ଦିନିକିଆ ଗଞ୍ଜାମ ଗସ୍ତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଆସି ଏକ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ଆସନ୍ତା 9 ତାରିଖରେ ଓଡ଼ିଶା ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଗଞ୍ଜାମ, ଘୁମୁସର, ଗଜପତି ଓ କନ୍ଧମାଳ ଚାରୋଟି ଜିଲ୍ଲାର ସଭାପତି, ରାଜ୍ୟ ପଦାଧିକାରୀ, ଜିଲ୍ଲା କାର୍ଯ୍ୟକର୍ତ୍ତା ଓ ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ବିଧାନସଭା ପ୍ରାର୍ଥୀ କାହ୍ନୁ ଚରଣ ପତି, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ମମିତା ମେହେର ଘଟଣା ନ୍ୟାୟ ପ୍ରଦାନ ପାଇଁ ସହରର ବିଭିନ୍ନ କାନ୍ଥରେ ଲେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର, ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ନିରଞ୍ଜନ ପାଣିଗ୍ରାହୀ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଡକ୍ଟର ମଧୁସୂଦନ ସାହୁ, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ରାଜ୍ୟ ସଂଯୋଜକ ରାଧାମାଧବ ପରିଡ଼ା, ସୁଭାଶିଷ ସାହୁ, ସରୋଜ ଭଞ୍ଜ, ପ୍ରମୋଦ ପଣ୍ଡା, ଗଜପତି ସନ୍ତୋଷ ଜେନା, ଗୋଲକ ବିହାରୀ, ଗଞ୍ଜାମ ଜିଲ୍ଲା ପଦାଧିକାରୀ ବାପି ପ୍ରଧାନ, ଜିତୁ ପାତ୍ର, ସୁଜିତ ନାୟକ, ଶିବଶଙ୍କର ଶତପଥୀ, ସୁରେଶ ରେଡ୍ଡି, ମଧୁସୂଦନ ସାହୁ, ମାତା ନାୟକ, ରଘୁନାଥ ରେଡ୍ଡି, ମନୋଜ ମହାରଣା, କମଳ ପାତ୍ର, ସନ୍ତୋଷ ପଣ୍ଡା, ସିଦ୍ଧାର୍ଥ ପଣ୍ଡା, ସୁମିତ ପାତ୍ର, ଚିତ୍ତ ପଣ୍ଡା, ଚନ୍ଦନ ସାହୁ ଓ ଅଜୟ ନାୟକଙ୍କ ସମେତ ଚାରୋଟି ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏହାକୁ ଆଖି ଆଗରେ ରଖି ଆଗାମୀ 9 ତାରିଖ ଦିନ ବିଧାନସଭାର ଘେରାଉ ହେବ। ଯେଉଁଭଳି ଭାବରେ ଗଣତନ୍ତ୍ରର ହତ୍ୟା କରାଯାଉଛି ଏ ସରକାର, ଆପଣମାନେ ଦେଖିଥିବେ, ଯେତେବେଳେ ବ୍ରହ୍ମପୁରରେ SP office ଘେରାଉ କାର୍ଯ୍ୟକ୍ରମ ହେଲା, ପୋଲିସକୁ ଏଇ ବିଜେଡ଼ି ସରକାର ଗୁଣ୍ଡା ଭାବରେ ବ୍ୟବହାର କରି କିଭଳି ଭାବରେ କାହାର ଗୋଡ଼ ଭାଙ୍ଗିଲା, ଆମର ଜେନେରାଲ ସେକ୍ରେଟାରୀ ସୁଜିତ ଭାଇଙ୍କର ମାରିବାକୁ ଉଦ୍ୟମ କରାଗଲା, ହତ୍ୟା ଉଦ୍ୟମ କରାଗଲା ସିଦ୍ଧାନ୍ତ ଗଙ୍ଗଦେବ ଭାଇଙ୍କର, ତାଠାରୁ ବଳି ଦୁଃଖର କଥା କିଛି ନାହିଁ। ଯେତେବେଳେ ପ୍ରତିବାଦ କରୁଛୁ, ପୋଲିସ ନାଲି ଆଖି ଦେଖାଉଛି। ପୋଲିସ ଭାବୁଛି ଯେ ନାଲି ଆଖି ଦେଖାଇ ଗିରଫ କରି ଡରେଇ ଧମକେଇ ମିଛ କେସ୍ ଲଗେଇ ମାଡ଼ ମାରି ୱାଟର କ୍ୟାନନ୍ ମାରି ଲାଠି ଚାର୍ଜ କରି ଯୁବ ମୋର୍ଚ୍ଚାର ସ୍ୱରକୁ, ଯୁବକମାନଙ୍କର ସ୍ୱରକୁ ଚପେଇ ଦିଆଯିବ। ଏ ସ୍ୱର ବିଲକୁଲ ଦବିବାର ନାହିଁ। ଏ ସ୍ୱର ଆଗକୁ ଆହୁରି ଶାଣିତ ହେବ। ଏ ସ୍ୱର ଯୁବକମାନଙ୍କ ପାଖକୁ ଗାଁ ଗାଁକୁ ପହଞ୍ଚିବ। ଆଜି ଚାରୋଟି ଜିଲ୍ଲାର ବୈଠକ ଥିଲା, ପ୍ରସ୍ତୁତି ବୈଠକ ଥିଲା। ଏହି ବୈଠକରେ ଆମର ସାଂଗଠନିକ ଜିଲ୍ଲା ଚାରୋଟି, ବ୍ରହ୍ମପୁର, ଘୁମୁସୁର, କନ୍ଧମାଳ ଏବଂ ଗଜପତିର ଜିଲ୍ଲା ସଭାପତି, ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚାର କୋଅର୍ଡ଼ିନେଟର ଏବଂ ଯୁବ ମୋର୍ଚ୍ଚାର ୱାର୍କିଂ ଟିମ୍ ଆସିଥିଲେ। ଏହିସବୁ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଯୁବକ ସେଦିନ ମମତା ମେହେର ଭଉଣୀ ନ୍ୟାୟ ପାଇଁ ଯେଉଁ ଗଣତନ୍ତ୍ରର ପବିତ୍ର ମନ୍ଦିର ଅଛି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହେବ ଏବଂ ଯେ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ବହିଷ୍କାର ନ କରାଯାଇଛି, ଯେ ପର୍ଯ୍ୟନ୍ତ ଏ କେସ୍ ସିବିଆଇ ତଦନ୍ତ ନ ହୋଇଛି, ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ କରିବ। ଆନ୍ଦୋଳନ ଆହୁରି ତୀବ୍ରତର ହେବ।